ଭୁଲ ମ୍ୟାପ୍ ଯୋଗୁଁ ଫ୍ରାନ୍ସ ଯୁବକ ସୋରରେ ପହଞ୍ଚିଲେ। ପୁରୀରୁ କୋଲକାତା ଯିବାବେଳେ ନୂଆ କରି ଚାନ୍ଦିପୁରରେ ହୋଇଥିବା ପାର୍କକୁ ଯିବାର ଥିଲା, କିନ୍ତୁ ପହଞ୍ଚିଗଲେ ସୋର ସିନ୍ଧୁଆ ଡ୍ୟାମ୍ ନିକଟରେ। ଫ୍ରାନ୍ସ ମୁଥୁରୁ ସହରରୁ ଯୁବ କୃଷକ ମାର୍ଶଲ ଭାରତ ଭ୍ରମଣରେ 4 ମାସ ତଳେ ବାହାରିଥିଲେ। ଆଉ ମାର୍ଶଲ ଗତ 2 ଦିନ ତଳେ ପୁରୀରୁ ବାହାରି ସୋର ଷ୍ଟେସନରେ ପହଞ୍ଚି ଚାନ୍ଦିପୁରରେ ହୋଇଥିବା ପାର୍କ ଯିବାର ଥିଲା, କିନ୍ତୁ ସୋରର ସିନ୍ଧୁଆ ଡ୍ୟାମ୍ରେ ପହଞ୍ଚିଥିଲେ। ସେଠାକାର ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଭିସା ଏବଂ ପାସପୋର୍ଟ ଯାଞ୍ଚ କରିଥିଲା। ଆସନ୍ତାକାଲି ସେ ପୁଣି କୋଲକାତା ଅଭିମୁଖେ ବାହାରିବେ।
Today we come here the morning and I was to the police station and they check my visa. My all the people here. Yeah, perfect, perfect. This is my family now. Two days of match of cricket, it was perfect and everybody kindful, helpful, and with good food, it's perfect. I'm really lucky to be here.
ଚାଲି ଚାଲି ସୋରରୁ ଆସିଥିଲେ ସିନ୍ଧୁଆ ପର୍ଯ୍ୟନ୍ତ। ଫେର ସିନ୍ଧୁଆ ରିଟର୍ନ ଚାଲି ଚାଲି ବାଗୁଡ଼ି ଯାଉଥିଲେ। ବାଗୁଡ଼ କିଛି ଯୁବକ ତାକୁ ଧରିକି ରଖିଥିଲେ। ଆମ କ୍ଲବର କିଛି ମେମ୍ବର, ସୁଦକ୍ଷ ମେମ୍ବର ମାନେ ଯାଇ ତାକୁ ଉଦ୍ଧାର କରି ଡାଇରେକ୍ଟ ଆମ କ୍ଲବ ପାଖକୁ ନେଇ ଆସିଥିଲେ। ଓଡ଼ିଆ ଖାଇବାକୁ ସେ କହୁଛି, "You are good food." ଖାଣ୍ଟି ଓଡ଼ିଆକୁ ଏତେ ସୁନ୍ଦର ଭାବରେ ସେ ଖାଉଛି, ମାନେ ସତେ ସିଏ ଆମ ଓଡ଼ିଶାର ଲୋକ। ମାନେ ଆମକୁ ଏତିକି ଭଲ ଲାଗୁଛି ଆମ ସହିତ ମିଶିକି। ମାନେ ଫ୍ରାନ୍ସ କୋଉଠି, ସାତ ଦରିଆ ନଈ ପାର ହେଇକି ସେ ଆମ ଗହଣରେ ପହଞ୍ଚି ପରେ ଆମର ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଇଟା ଗୋଟେ ଆମର ସୌଭାଗ୍ୟ କଥା।